ପିଲାମାନେ, ଆଜି ଆମେ ପଢ଼ିବା ସେଇ ତୃତୀୟ ଶ୍ରେଣୀର କାଗଜ ଖେଳ ବିଷୟର ଟ୍ୟାନଗ୍ରାମରୁ ଚିତ୍ର। ହେଲା, ତୃତୀୟରେ ବି ଅଛି, ଗୋଟେ ଚତୁର୍ଥରେ ବି ଅଛି। ଗୋଟେ ଟ୍ୟାନଗ୍ରାମ କହିଲେ ତାହେଲେ ଆମେ କ'ଣ ବୁଝିବା, ସେଟାକୁ ଦେଖିବା। ଟ୍ୟାନଗ୍ରାମ କହିଲେ ଗୋଟେ ଏଇଭଳି ଗୋଟେ ବର୍ଗାକାର ଚିତ୍ରକୁ ଆମେ ଯଦି କିଛି ଖଣ୍ଡ ବିଶିଷ୍ଟ ଆମେ ଟ୍ୟାନଗ୍ରାମ କିଛି ଆକୃତି ବାହାର କରିବା, ତାହେଲେ ଆମେ ତାକୁ କହିବା ଟ୍ୟାନଗ୍ରାମ। ହେଲା, ଦେଖ, ଆମେ ଆକୁ 5 ଖଣ୍ଡ ବିଶିଷ୍ଟ କାଢ଼ିପାରିବା ଆଉ 7 ଖଣ୍ଡ ବିଶିଷ୍ଟ ମଧ୍ୟ ଆକୃତି ତିଆରି କରିପାରିବା। ପ୍ରଥମେ ଆମେ ଦେଖିବା ଟ୍ୟାନଗ୍ରାମରୁ କେମିତି 5 ଖଣ୍ଡ ବିଶିଷ୍ଟ ବାହାର କରିକିରି ଆମେ ତାକୁ କେମିତି ଚିତ୍ର କରିପାରିବା। ହେଲା, ଦେଖ, ପ୍ରଥମେ ହେଲା ଏଇ ବର୍ଗାକାର ଆକୃତିରୁ ଆମେ ଯେଉଁ 5 ଖଣ୍ଡ ଟ୍ୟାନଗ୍ରାମ ତିଆରି କରିବା, ତାହେଲେ କେମିତି ଭାଙ୍ଗିକି ତିଆରି କରିବା। ହେଲା, କେମିତି ଭାଙ୍ଗିବା ଦେଖ। ଏଇଟା ହେଲା ଗୋଟେ ବର୍ଗାକାର କ୍ଷେତ୍ର, ବର୍ଗାକାର ଆକୃତି। ପ୍ରଥମେ ଆମେ କ'ଣ କରିବା ଦେଖ, ଏଇଟା ନାହିଁ, ଆମେ ଏଇଟାକୁ ନେବା। ଏଇଟା ଗୋଟେ ବର୍ଗାକାର କାଗଜଟେ। ହେଲା, ଏଇଟାକୁ ଆମେ କ'ଣ କରିବା, ଏମିତି ଦୁଇ ଭାଗ କରିଦେବା। ହେଲା, ଦୁଇ ଭାଗ କରିଦେଇକିରି ଏମିତି ଚାରି ଭାଗ କରିଦେବା। ଚାରି ଭାଗ କଲା ପରେ ବର୍ତ୍ତମାନ ଏମିତି ଆସିଲା। ବର୍ତ୍ତମାନ ଖୋଲିଦେବା। ଖୋଲି ଦେଇକି ଏଇ ଯେଉଁ ମୁଣ୍ଡଟା, ଏଇ ମୁଣ୍ଡରେ ଏମିତି ଗୋଟେ ହେଲା, ଏମିତି ଭାଙ୍ଗିଦେବା। ଆଉ ଗୋଟେ ଓଲଟା ପଟିଆ, ଏଇ ମୁଣ୍ଡଟା ଏଇ ପଟକୁ ଭାଙ୍ଗିଦେବା। ହେଇଗଲା। ବର୍ତ୍ତମାନ ଏମିତି ଯୋଡ଼ିଦେବା। ହେଲା, ଆଉ ଥରେ ଦେଖ, ମୁଁ ଆଉ ଥରେ ଦେଖେଇ ଦେଉଛି। ଏଇଟା ଗୋଟେ ବର୍ଗାକାର ଆକୃତି। ଆମର ଭାଙ୍ଗିବାଟା ନିହାତି ଦରକାର ଠିକ୍ସେ, କାହିଁକିନା ଭାଙ୍ଗିଲେ ଆମେ ଠିକ୍ ଆକୃତିର କାଟିପାରିବା ଏବଂ ତାପରେ ଚିତ୍ର କରିପାରିବା। ଦେଖ, ପ୍ରଥମେ ହେଲା ଏଇଟା ବର୍ଗାକାର କ୍ଷେତ୍ର। ତାପରେ ଆକୁ ଆମେ ଦୁଇ ଭାଗ କରିବା। ତାପରେ ଆକୁ ଆମେ ଚାରି ଭାଗ କରିଦେବା। ଇଏ ବି ଗୋଟେ ବର୍ଗାକାର ଆକୃତି ଆସିଲା। ତାପରେ ଏଇଥିରୁ ଗୋଟେ ଏପଟକୁ ଭାଙ୍ଗିବା ଆଉ ଗୋଟେ ଏଇ ମୁଣ୍ଡଟା ଆ ସହିତ ହେଲା, ହେଲେ ଏଇଭଳି ସେପ୍ଟି ଆସିବ। ହେଲା, ବର୍ତ୍ତମାନ ଆକୁ ଆମେ ଖୋଲିଦେଲେ ଆମେ ଏଇ ଭାଙ୍ଗ ଗୁଡ଼ିକୁ ଗାର ପକାଇଦେବା। ଏ ଯେଉଁ ଭାଙ୍ଗ ଗୁଡ଼ାକ ଆମେ ପାଇଲା, ଗାର ପକାଇଦେବା। ଗାର ପକାଇଲେ ଦେଖ, ଆମେ ଏଇଭଳି ଗାର ପକାଇକିରି ଆମେ 5ଟା ଆକୃତି ତିଆରି କରିପାରିବା। ଦେଖ କ'ଣ କ'ଣ ଆକୃତି ଆଗରୁ ବାହାରିଲା। ଦେଖ, ଏଇଟା ହେଲା ଗୋଟେ ତ୍ରିଭୁଜ, ତାପରେ ଏଇଟା ହେଲା ଗୋଟେ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ, ଆଉ ଏଇଟା ଗୋଟେ ସାମନ୍ତରିକ ଚିତ୍ର, ଆଉ ଏଇଟା ଗୋଟେ ବର୍ଗ ଚିତ୍ର। ଦେଖ, ଏଇଟା କେମିତି ଭଙ୍ଗା ହେଇଥିଲା, ମୁଁ ଆଉଥରେ ଦେଖେଇ ଦେଉଛି। ଦେଖ, ଏକ ହେଲା, ଦେଖ ହେଲା। ତାପରେ ଆକୁ ଆମେ କ'ଣ କରିବା ନା, ଏମିତି କ'ଣ କରିବା, ଏମିତି ନାଁ ଦେଇଦେବା, 1 2 3 4 5। ନାଁ ଦେଇଦେଲା ପରେ ଆକୁ ଆମେ କାଟିଦେବା, କଇଁଚିରେ କାଟିଦେବା। କଇଁଚିରେ କାଟିଦେଲେ ଆମେ କେତେଟା ଆକୃତି ପାଇବା ଦେଖ, ଏମିତି 3ଟା ତ୍ରିଭୁଜ ପାଇବା, ଆଉ ଗୋଟେ ବର୍ଗଚିତ୍ର ପାଇବା, ଆଉ ଗୋଟେ ସାମନ୍ତରିକ ଚିତ୍ରଟିଏ ପାଇବା। ଦେଖ, କାଟିଦେଲେ ଆମେ ତାକୁ କାଟିବା, ଠିକ୍ ଏଇଭଳି ସେପ୍ ସବୁ ପାଇବା, ଆକୃତି ପାଇବା। ଦେଖ, ଗୋଟେ ବର୍ଗଚିତ୍ର ପାଇବା, ଗୋଟେ ଏମିତି ସାମନ୍ତରିକ ଚିତ୍ରଟିଏ ପାଇବା, ଆଉ ଏମିତି ଯୋଡ଼େ ଛୋଟ ତ୍ରିଭୁଜ ପାଇବା, ଆଉ ଗୋଟିଏ ବଡ଼ ତ୍ରିଭୁଜ ପାଇବା। ଏମିତି କେତେଟା ତାହେଲେ ହେଲା? ଇଏ ହେଲା 5 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ। ହେଲା, ତାହେଲେ ବର୍ତ୍ତମାନ ଏଇ 5 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମରୁ ଆମର ତୃତୀୟ ଶ୍ରେଣୀ ପାଇଁ କିଛି ପ୍ରଶ୍ନ ଅଛି, ଆଉ ଚତୁର୍ଥ ଶ୍ରେଣୀ ପାଇଁ ମଧ୍ୟ କିଛି ପ୍ରଶ୍ନ ଅଛି। ତାହେଲେ ତୃତୀୟ ଶ୍ରେଣୀ ପାଇଁ ଆମର କ'ଣ ପ୍ରଶ୍ନ ଅଛି ଦେଖିବା। ହେଲା, ଦେଖ ଅଛି, ଏଇ 5 ଖଣ୍ଡ ମଧ୍ୟରୁ କେଉଁ ଦୁଇଟି ଖଣ୍ଡ ପୁରାପୁରି ସମାନ? ଏଇ 5 ଖଣ୍ଡ ଭିତରୁ କେଉଁ ଦୁଇଟି ଖଣ୍ଡ ପୁରାପୁରି ସମାନ? ଦେଖ, ତାହେଲେ କେଉଁ ଦୁଇଟି ଖଣ୍ଡ ପୁରାପୁରି ସମାନ ନା, ଆମର ଏଇ ଯେଉଁ ଛୋଟ ଦୁଇଟା ଖଣ୍ଡ ପୁରା ସମାନ। ହେଲା, ତାହେଲେ ଇଏ ହେଲା 2 ନମ୍ବର ଆଉ 5 ନମ୍ବର। ତାହେଲେ ଏଇ କେଉଁ ଦୁଇଟି ସମାନ ନା 2 ନମ୍ବର ଆଉ 5 ନମ୍ବର। ଠିକ୍ ସେମିତି ଏଇ 5 ଖଣ୍ଡ ମଧ୍ୟରେ କେତୋଟି ତ୍ରିଭୁଜ ଓ କେତୋଟି ବର୍ଗଚିତ୍ର ଅଛି ଦେଖିବା। ତାହେଲେ କେତୋଟି ତ୍ରିଭୁଜ ଆଉ କେତୋଟି ବର୍ଗଚିତ୍ର ଅଛି? ହେଲା, ଦେଖ, ଏଇଟା ଗୋଟେ ତ୍ରିଭୁଜ, ତାପରେ ଏଇଟା ଗୋଟେ ତ୍ରିଭୁଜ, ତାପରେ ଏଇଟା ଗୋଟେ ତ୍ରିଭୁଜ। ତାହେଲେ କେତେଟା ତ୍ରିଭୁଜ ହେଲା? 3ଟା ତ୍ରିଭୁଜ। ବର୍ଗଚିତ୍ର କେତେଟା ଅଛି ନା ଏଇ ଗୋଟିକ ବର୍ଗଚିତ୍ର ଅଛି। ହେଲା, ଏଇଟା ତ୍ରିଭୁଜ ନୁହଁ କି ବର୍ଗଚିତ୍ର ନୁହଁ। ତାହେଲେ 3ଟି ତ୍ରିଭୁଜ ଆଉ ଗୋଟିଏ ବର୍ଗଚିତ୍ର ଅଛି। ହେଲା, ଠିକ୍ ସେମିତି ଚତୁର୍ଥ ଶ୍ରେଣୀ ପିଲାଙ୍କ ପାଇଁ ମଧ୍ୟ କିଛି ପାଠ ଅଛି, ଏକା ପାଠ କିନ୍ତୁ ପ୍ରଶ୍ନ ଅଲଗା। ଦେଖ, ଦେଇଛି।
ବର୍ଗାକୃତିଟିଏ କରିବା ପାଇଁ କେଉଁ ଦୁଇଟି ଟ୍ୟାନଗ୍ରାମ ଖଣ୍ଡ ନେବା? ହେଲା, ବର୍ଗାକୃତିଟିଏ କରିବା ପାଇଁ କେଉଁ ଦୁଇଟି ଟ୍ୟାନଗ୍ରାମ ଖଣ୍ଡ ନେବା? ଦେଖ, ଆମେ ଏଠି 2 ଆଉ 5କୁ ନେଇଛେ, ତାହେଲେ ଏଇଟା ଗୋଟେ ବର୍ଗଚିତ୍ର ହେଇପାରିଛି। ଠିକ୍ ସେମିତି ସେ କହୁଛି ଆୟତ ଚିତ୍ରଟିଏ କରିବା ପାଇଁ କେଉଁ ତିନୋଟି ଟ୍ୟାନଗ୍ରାମ ଚିତ୍ର ନେବା? ଦେଖ, ଏଠି ଆମେ କ'ଣ ନେଇଛେ ନା ଗୋଟେ ବର୍ଗଚିତ୍ର ନେଇଛେ ଆଉ ଦୁଇଟା ତ୍ରିଭୁଜ ନେଇଛେ। ହେଲା, ଦେଖ କେଉଁ କେଉଁ ନମ୍ବର ତ୍ରିଭୁଜ ନେଇଛେ ଆଉ କେଉଁ ବର୍ଗଚିତ୍ର ଦେଇଛେ। ଦେଖ, ଆମେ ଆଗରୁ ନମ୍ବରିଂ କରିଦେଇଛେ, ସେଇ ଅନୁଯାୟୀ ନେବା। ଠିକ୍ ସେମିତି କେଉଁ ତିନୋଟି ଚିତ୍ର ନେଇକି ଆମେ ଗୋଟେ ବର୍ଗଚିତ୍ର କରିପାରିବା। ହେଲା, ଏଠି ଥିଲା ଦୁଇଟି ଟ୍ୟାନଗ୍ରାମ ଚିତ୍ର ନେଇକି ବର୍ଗଚିତ୍ରଟି କରିବାକୁ, ଏଠି ତିନୋଟି ଚିତ୍ର ନେଇକି ଆୟତ ଚିତ୍ର କରିବାକୁ ଥିଲା, ଏଠି ତିନୋଟି ଚିତ୍ର ନେଇକରି ଆମେ ବର୍ଗଚିତ୍ର କରିବାକୁ ଥିଲା। ଦେଖ, ତାହେଲେ କେଉଁ କେଉଁ ଚିତ୍ର ନିଆ ହେଇଛି ନା ଏଠି 1 ନମ୍ବର ତ୍ରିଭୁଜ ଆଉ 2 ନମ୍ବର ତ୍ରିଭୁଜ ଆଉ 5 ନମ୍ବର ତ୍ରିଭୁଜ, ଏ ତିନୋଟି ତ୍ରିଭୁଜ ନେଇକରି ଗୋଟେ ବର୍ଗଚିତ୍ର କରାଯାଇପାରିଛି। ହେଲା, ଦେଖ ଭଲକିରି ତୁମେ ଆଗ କରିବ, ଦେଖିବ, ତାପରେ ନ ଆସିଲେ ଏଇ ଆର ଆକୁ ଦେଖିକି ଆର ସାହାଯ୍ୟ ନେବ। ହେଲା, ସେମିତି ଦେଖ, ତୃତୀୟ ଶ୍ରେଣୀରେ ଆମେ କ'ଣ କରିବା ନା ଏଇ ଯେଉଁ 5 ଆମେ ତାପରେ କାଟିଦେବା। କାଟି ଦେଇକରି ଦେଖ ଏଇ ଯେଉଁ ବିଭିନ୍ନ ପ୍ରକାର ଚିତ୍ର କରିବା, ଏଇ 5 ଖଣ୍ଡ ବିଶିଷ୍ଟ ଆକୃତି କଲା ପରେ ଆମେ ବିଭିନ୍ନ ପ୍ରକାର ତା ଦେହରୁ ଚିତ୍ର କରିପାରିବା। କିନ୍ତୁ ଏତେ ବଡ଼ ବଡ଼ ସେପ୍ ତ ନେଲେ ବହୁତ ବଡ଼ ବଡ଼ ଚିତ୍ର ହେବ, ସେଥିପାଇଁ ଆମେ ଏମିତି ଛୋଟ ଛୋଟ ବିଶିଷ୍ଟ ବର୍ଗାକାର କ୍ଷେତ୍ର ତିଆରି କରିପାରିବା। ତାପରେ ତାକୁ ଆମେ କାଟିକିରି ଯେମିତି କାଟିବା ଶିଖେଇଲି ସେମିତି କାଟିକିରି ଆମେ ବିଭିନ୍ନ ଆକୃତି 5 ଖଣ୍ଡ ବିଶିଷ୍ଟ ଆକୃତି ତିଆରି କରିବା। ତାପରେ ଆମେ ବିଭିନ୍ନ ଚିତ୍ର ତିଆରି କରିବା। ହେଲା, ଦେଖ ମୁଁ ଏଇଭଳି ଆକୃତିକୁ କାଟିକି ତିଆରି କରିଛି। ଦେଖ, ଏଇଟା ତୃତୀୟ ଶ୍ରେଣୀର ଅଛି। ଦେଖ, ଏଇ ଆକୃତିଟା କରିବା ପାଇଁ ଅଛି। ଦେଖ, ଏଇ ଆକୃତିଟା ତାହେଲେ କରିବା ପାଇଁ କ'ଣ କ'ଣ ନିଆଯାଇଛି ନା 2 ନମ୍ବର, 1 ନମ୍ବର, 3 ନମ୍ବର ଆଉ 4 ନମ୍ବର। ଏଇ ଗୋଟେ ପାହାଡ଼ର ଆକୃତି ଥିଲା। ଦେଖ, ଠିକ୍ ସେମିତି ଏଇଟା ଗୋଟେ ଆକୃତି କରିବାକୁ ଥିଲା। ଆର କ'ଣ ସାହାଯ୍ୟ ନିଆଯାଇଛି ଦେଖ, 2 ନମ୍ବର, ତାପରେ 3 ନମ୍ବର, 4 ନମ୍ବର, ଆଉ ଏଇଟା ହେଲା ଏଠି 5 ନମ୍ବର, ଆଉ ଏଠି ହେଲା 1 ନମ୍ବର। ହେଲା, ଏଇଟା ଗୋଟେ ଆକୃତି। ଦେଖ, ଠିକ୍ ସେମିତି ଏଇଟା ଗୋଟେ ଆକୃତି ଥିଲା ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ। ସେମିତି କ'ଣ କ'ଣ ନିଆଯାଇଛି ନା 3 ନମ୍ବର, 1 ନମ୍ବର, ତାପରେ 2 ନମ୍ବର, 4 ନମ୍ବର ଆଉ 5 ନମ୍ବର। ତମେ ଆଗ କରିବ, ତାପରେ ଯଦି ନ ହେଲା, ନ କରିପାରିଲ, ତାହେଲେ ଏଇ ନମ୍ବର ଯେଉଁ ଦିଆଯାଇଛି ଆକୁ ତମେ ପକେଇକିରି ସେଟ୍ କରି ଦେଖିବ। ହେଲା, ତାହେଲେ ଏଇଭଳି ଛୋଟ ଛୋଟ ସେପ୍ର ବର୍ଗଚିତ୍ର ଆଗ ନେବ, ତାପରେ ବର୍ଗଚିତ୍ରକୁ ଯେମିତି ଭାଙ୍ଗିବା ଶିଖେଇଲି ସେମିତି ଭାଙ୍ଗିବ। କେତେ ଖଣ୍ଡ ବିଶିଷ୍ଟ ନା 5 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ ତିଆରି କରିବ। ତାପରେ ତାକୁ ଏମିତି ବିଭିନ୍ନ ନମ୍ବର ଦେବ, ନମ୍ବର ଦେଲା ପରେ ଏମିତି ଆକୃତି ସବୁ ତିଆରି କରିବ। ଠିକ୍ ସେମିତି ଚତୁର୍ଥ ପିଲାଙ୍କ ପାଇଁ ମଧ୍ୟ ଅଛି। ଦେଖ, ଚତୁର୍ଥ ପିଲାଙ୍କ ପାଇଁ ଗୋଟେ ଅଛି। ଦେଖ, ଗୋଟେ ପାହାଡ଼ କରିବାକୁ ଅଛି। ଦେଖ, ଏ ପାହାଡ଼ ଅଛି। ଦେଖ, ଏଠି କେଉଁ କେଉଁ ସେପ୍କୁ ନେଇ କରାହେଇଛି। ଦେଖ, 1 ନମ୍ବର, 3 ନମ୍ବର, 4 ନମ୍ବର, 2 ନମ୍ବର, 5 ନମ୍ବର କେମିତି ରଖାଯାଇଛି ଦେଖ। ଠିକ୍ ସେମିତି ଏଗୁଡ଼ିକ ସବୁ କେଉଁ କେଉଁ ନମ୍ବର ରଖାହେଇଛି ଦେଖ। ତାପରେ ଏଇଟା ହେଲା, ଦେଖ, ଇଏ ହେଲା ଚତୁର୍ଥ ଶ୍ରେଣୀ ପିଲାଙ୍କ ପାଇଁ। ଠିକ୍ ସେମିତି ଦେଖ, ଚତୁର୍ଥ ଶ୍ରେଣୀର ଆହୁରି ବି ଅଛି। ଦେଖ, ଏଠି 1 ନମ୍ବର, 3 ନମ୍ବର, 4 ନମ୍ବର, ତାପରେ 2 ନମ୍ବର ଆଉ 5 ନମ୍ବର ହେଇକି ଏଇ ଚିତ୍ରଟି ତିଆରି ହେଇଛି। ଠିକ୍ ସେମିତି ଦେଖ, 3 ନମ୍ବର, 2 ନମ୍ବର, 5 ନମ୍ବର ଆଉ 1 ନମ୍ବରକୁ ନେଇକି ଏଇ ଚିତ୍ରଟି ତିଆରି ହେଇଛି। ଆଉ ଏଠି ସେଇ 3 ନମ୍ବର, 2 ନମ୍ବର, 5 ନମ୍ବର, ଆଉ ଏଠି 4 ନମ୍ବର, 1 ନମ୍ବର ହେଲେ ଏଇଭଳି ଚିତ୍ରଟିଏ ତିଆରି ହେଇପାରିବ। ହେଲା, ଠିକ୍ ସେମିତି ଦେଖ, ଇଏ ବି ସେମିତି ହେଇଛି। ହେଲା, ଇଏ ତାହେଲେ ଥିଲା ଆମର ଗୋଟିଏ ଟ୍ୟାନଗ୍ରାମରୁ କେମିତି ଗୋଟିଏ ବର୍ଗାକାର ଚିତ୍ରରୁ ଆମର କେମିତି 5 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ ଆକୃତି ତିଆରି କରିବା ଆଉ ସେଥିରୁ କେମିତି ବିଭିନ୍ନ ପ୍ରକାର ଚିତ୍ର ତିଆରି କରିବା। ତାପରେ ଆମେ ଦେଖିବା 7 ଖଣ୍ଡ ବିଶିଷ୍ଟ କେମିତି ତିଆରି କରିବା ଆଉ ତାକୁ କେମିତି ଚିତ୍ର ତିଆରି କରିବା। ହେଲା, 7ଟା ଆକୃତି ବିଶିଷ୍ଟ ଟ୍ୟାନଗ୍ରାମ ତିଆରି କରିବା। ହେଲା, ତାହେଲେ ଆଗ ଆମେ ଗୋଟେ ବର୍ଗକ୍ଷେତ୍ରରୁ ତିଆରି କରିବା।
ତାହେଲେ ବର୍ଗକ୍ଷେତ୍ର ବର୍ଗଚିତ୍ର କେମିତି ତିଆରି କରିବା ନା, ଆଗ ଏଇଟା ଆଗରୁ କ୍ଲାସ୍ରେ, ଆଗ କ୍ଲାସ୍ରେ କହିଥିଲି, ଗୋଟେ ଆୟତକ୍ଷେତ୍ରରୁ କେମିତି ଗୋଟେ ବର୍ଗକ୍ଷେତ୍ର କରିପାରିବା। ଦେଖ, ଏଇ କୋଣଟାକୁ ଯଦି ଆମେ ଆଣିକି ଏଠି ଲଗେଇବା, ତାହେଲେ ଏଇଟା ଗୋଟେ ଆମେ ଗୋଟେ ବର୍ଗକ୍ଷେତ୍ର ପାଇପାରିବା। ହେଲା, ଏଇଟା ଗୋଟେ ବର୍ଗକ୍ଷେତ୍ର ହେଇଗଲା। ହେଲା, ବର୍ତ୍ତମାନ ଆମେ କ'ଣ କରିବା ନା, ଏଇ ମୁଣ୍ଡ ଏ କୋଣ ଏ କୋଣରୁ ଯୋଡ଼ିଦେବା। ହେଇଗଲା। ଆକୁ ଆମେ ସମାନ ଦୁଇ ଭାଗ ହେଇଗଲା। ବର୍ତ୍ତମାନ ଆକୁ ପୁଣି ଥରେ ହେଲା ଚାରି ଭାଗ କରିଦେଲେ। ବର୍ତ୍ତମାନ ପୁଣି ଖୋଲିଦେବା। ଖୋଲିଦେଲା ପରେ ଦେଖ, ଏଇଟାକୁ କାଟିଦେବା। ହେଲା, ଏ ଦୁଇଟା ହେଇଗଲା। ବର୍ତ୍ତମାନ ଏଇ ଦୁଇଟାରୁ ଆମେ ଏଇଟା ଯେଉଁ ଦୁଇ ଭାଗ ହେଇଛି, ଆକୁ କାଟିଦେବା। ହେଲା, ଏ ଦୁଇଟା ହେଇଗଲା, ଆକୁ ରଖିବା। ବର୍ତ୍ତମାନ ଏଇ ଯେଉଁ ସେପ୍ଟା ହେଲା, ବର୍ତ୍ତମାନ ଏଇ ମୁଣ୍ଡଟା ଏଇ ଆଦେହରେ ଲଗେଇବା, ଆର ମଝିକୁ ଲଗେଇବା। ମଝିର ଭାଙ୍ଗ ଅଛି, ତେଣୁ ଏଇ ମଝିକି ଲଗେଇବା, ଲଗେଇ ଭାଙ୍ଗିଦେବା। ହେଲା, ଭାଙ୍ଗିଦେଲା ପରେ ବର୍ତ୍ତମାନ ଆକୁ କାଟିଦେବା। ହେଲା, ସେ ଦୁଇଟା ବାହାରିଥିଲା। ବର୍ତ୍ତମାନ ଇଏ ବି ଗୋଟେ ତ୍ରିଭୁଜ ଆକୃତି ହେଲା। ଏଇଟା ହେଲା ତିନିଟା। ବର୍ତ୍ତମାନ ଏଇ ଯେଉଁ ସେପ୍ଟା ବାହାରିଲା, ଏଇଟା ମଝିରୁ ଏମିତି ଭାଙ୍ଗି ଦେଇକିରି ପୁଣି କାଟିଦେବା। ହେଲା, ଏଇ ଦୁଇ ଖଣ୍ଡରୁ ଆମକୁ ଦୁଇ ଦୁଇ ଖଣ୍ଡ କାଢ଼ିବାକୁ ପଡ଼ିବ। ତାହେଲେ ଯେଉଁ କାଢ଼ିବା, ଦେଖ, ପ୍ରଥମଟା ନେବା, ଏଇ ମୁଣ୍ଡଟାକୁ ଆ ଦେହରେ ଲଗେଇବା। ହେଲା, ଲଗେଇଲେ ଏଇଟାକୁ କାଟିଦେବା। ଦେଖ, ଗୋଟେ ବର୍ଗକ୍ଷେତ୍ର ଆଉ ଗୋଟେ ଛୋଟ ତ୍ରିଭୁଜ ହେଇଗଲା। ବର୍ତ୍ତମାନ ଏଇଟା ଯେଉଁ ରହିଲା, ଆମେ କ'ଣ କରିବା, ଏଇ ଯେଉଁ ମୁଣ୍ଡଟା ଆ ଦେହରେ ଲଗେଇବା। ଦେଖ, ହେଲା, ଦେଖ, ହେଲା। ତାହେଲେ ଆମେ ଏଥିରୁ 7ଟି ଆକୃତି ପାଇଲେ। ହେଲା, ଦେଖ, ଗୋଟେ ତ୍ରିଭୁଜ, ତାପରେ ସେଇ ଏକା ଭଳି ଆଉ ଗୋଟିଏ ତ୍ରିଭୁଜ, ଦୁଇଟା ତ୍ରିଭୁଜ ହେଲା। ତାପରେ ଏଇଟା ଆଉ ଗୋଟେ ତ୍ରିଭୁଜ, 3 ନମ୍ବର ତ୍ରିଭୁଜ, ଏଇଟା ଗୋଟେ, ଏଇଟା 4 ନମ୍ବର ତ୍ରିଭୁଜ, ତାପରେ ଏଇଟା 5 ନମ୍ବର ତ୍ରିଭୁଜ। ତାହେଲେ 5ଟା ତ୍ରିଭୁଜ ହେଲା। ଏଇଟା ଗୋଟେ ବର୍ଗକ୍ଷେତ୍ର ଆଉ ଏଇଟା ହେଲା ଗୋଟେ ସାମନ୍ତରିକ ଚିତ୍ର। ହେଲା, ତାହେଲେ ଆମେ ଏଇ ଯେଉଁ ଭାଙ୍ଗିବା, ଭାଙ୍ଗିଲା ବେଳକୁ ଆମେ ଆକୁ ନମ୍ବରିଂ କରିଦେବା ବା କାଟି ସାରିଲା ପରେ ମଧ୍ୟ ନମ୍ବରିଂ କରିଦେବା। ଦେଖ, ଏଇ ଯେଉଁ ସେପ୍ ବାହାରିଲା, ଦେଖ, 1 ନମ୍ବର, 2 ନମ୍ବର ବର୍ଗଚିତ୍ର, ଏଇଟା ହେଲା ସାମନ୍ତରିକ ଚିତ୍ରଟା 2 ନମ୍ବର, ତାପରେ ତ୍ରିଭୁଜଟା 3 ନମ୍ବର, ତାପରେ ବର୍ଗଚିତ୍ରଟା 4 ନମ୍ବର, ଆଉ ପୁଣି ଗୋଟେ ତ୍ରିଭୁଜ ହେଉଛି 5 ନମ୍ବର, ତାପରେ ଦୁଇଟା ବଡ଼ ତ୍ରିଭୁଜ ହେଲା 6 ନମ୍ବର ଆଉ 7 ନମ୍ବର। ହେଲା, ଏଇଭଳି 7ଟି ଆମର ଆକୃତି ବାହାରି ପଡ଼ିବ। ଆଥିରୁ କେତୋଟି ତ୍ରିଭୁଜ ରହିଲା ନା, 1, 2, 3, 4, 5ଟି ତ୍ରିଭୁଜ, ଗୋଟିଏ ବର୍ଗକ୍ଷେତ୍ର ଆଉ ଗୋଟିଏ ସାମନ୍ତରିକ କ୍ଷେତ୍ର। ଦେଖ, ଏଇ 7 ଖଣ୍ଡ ବିଶିଷ୍ଟ ଆକୃତି ଟ୍ୟାନଗ୍ରାମରୁ ଆମର କେତେଟା ପ୍ରଶ୍ନ ଅଛି ତୃତୀୟ ଚତୁର୍ଥ ଶ୍ରେଣୀ ପାଇଁ, ଆମେ ସେ ପ୍ରଶ୍ନର ସମାଧାନ କରିବା। ଦେଖ, ପ୍ରଥମ ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ ଅଛି, 7 ଖଣ୍ଡ ମଧ୍ୟରେ କେତୋଟି ତ୍ରିଭୁଜ ଅଛି? 7 ଖଣ୍ଡ ମଧ୍ୟରେ କେତୋଟି ତ୍ରିଭୁଜ ଅଛି?
କେତୋଟି ତ୍ରିଭୁଜ ଅଛି? ଏଇନେ ଗଣିଥିଲି 5ଟି ତ୍ରିଭୁଜ। କେବଳ ତ୍ରିଭୁଜକୁ ବ୍ୟବହାର କରି ନିମ୍ନ ଆକୃତି ତିଆରି କର। ଦେଖ, କେବଳ ତ୍ରିଭୁଜକୁ ନେଇକରି ଏଇ ଆକୃତିଟି ତିଆରି କରାଯାଇଛି। ହେଲା, ଏଇଟା ଦେଇଛି କେବଳ 2, 3 ଓ 5 ନମ୍ବର ଖଣ୍ଡକୁ ବ୍ୟବହାର କରି ଆୟତ ଚିତ୍ରଟିଏ ତିଆରି କର। ଦେଖ, 2 ନମ୍ବର ସାମନ୍ତରିକ ଚିତ୍ର ଆଉ 3, 5କୁ ନେଇକରି ଗୋଟେ ଆୟତ ଚିତ୍ର ତିଆରି କରାଯାଇଛି। ସେମିତି 1, 2, 3, 4, 5 ନମ୍ବର ଖଣ୍ଡକୁ ବ୍ୟବହାର କରି ବର୍ଗ ଚିତ୍ରଟିଏ ତିଆରି କର। ଦେଖ, ଏଇଟା 1, 2, 3, 4, 5କୁ ନେଇକରି ଏଇଭଳି ଯଦି ଆମେ ସଜେଇଦେବା ତାହେଲେ ଗୋଟେ ବର୍ଗଚିତ୍ର ହେଇପାରିବ। ହେଲା, ଦେଖ ସେମିତି ଦେଖ, ଚତୁର୍ଥ ଶ୍ରେଣୀ ପିଲାଙ୍କ ପାଇଁ ପ୍ରଶ୍ନ ଥିଲା, ଦୁଇଟି ଛୋଟ ତ୍ରିଭୁଜ ଖଣ୍ଡକୁ ବ୍ୟବହାର କରି ନିମ୍ନ ଆକୃତି ତିଆରି କର। ଏଇସବୁ ଚିତ୍ର କରିବା ପାଇଁ ମୁଁ ପ୍ରଥମେ ଏତେ ବଡ଼ କାଗଜରେ ତ ହେଇପାରିବନି, ତେଣୁ ଏଇ ଛୋଟ ଛୋଟ ଏକା ସମାନ ଆକୃତି ବିଶିଷ୍ଟ ଦେଖ କେତୋଟି ବିଭିନ୍ନ ରଙ୍ଗର କେତୋଟି ଆୟତ ଏଇ ବର୍ଗକ୍ଷେତ୍ର ତିଆରି କରିଛି। ତାପରେ ତାକୁ ଆମେ ସେମିତି ଏକା ଇଏରେ କାଟିକିରି 7 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ ତିଆରି କରିଛି। ତାପରେ ଆ ଦେହରେ ଚିତ୍ର କରିଛି। ହେଲା, ଦେଖ, ଦୁଇଟି ଛୋଟ ତ୍ରିଭୁଜ ଖଣ୍ଡକୁ ବ୍ୟବହାର କରି ନିମ୍ନ ଆକୃତି ଗୁଡ଼ିକ ତିଆରି କର। ହେଲା, ତାହେଲେ ଦେଖ, ଏଠି ଦୁଇଟା ଛୋଟ ତ୍ରିଭୁଜ 2 5, ଇଏ ଗୋଟେ ପ୍ରକାର ଆକୃତି ହେଇଛି ବର୍ଗଚିତ୍ରର। ଏଠି 2 5 ଗୋଟେ ତ୍ରିଭୁଜ ଆକୃତି ହେଇଯାଇଛି, ଆଉ ଏଠି 2 5 ବର୍ଗକ୍ଷେତ୍ରର ଆଉ ଗୋଟେ ପ୍ରକାର ଆକୃତି ହେଇଛି। ସେମିତି ସେ କହୁଛି 4 ନମ୍ବର ଆଉ 2 5କୁ ନେଇକରି ଆୟତ ଚିତ୍ରଟିଏ ତିଆରି କର। ଦେଖ, କେମିତି ଖଞ୍ଜିଲେ ଆମେ 4 2 5କୁ ଗୋଟେ ଆୟତ ଚିତ୍ର ତିଆରି କରିପାରିବା। ହେଲା, ସେମିତି ଆଉ ବି ପ୍ରଶ୍ନ ଅଛି। ଦେଖ, ସେ କହୁଛି 1 2 ଆଉ 3 5କୁ ନେଇକରି ଗୋଟେ ଆୟତ ଚିତ୍ର ତିଆରି କରିବା। ଦେଖ, 1 2 3 5 ଆକୁ ନେଇକି ଆମେ ଗୋଟେ ଆୟତ ଚିତ୍ର ତିଆରି କରିଛେ। ସେମିତି 1 3 5 6 7କୁ ନେଇକି ଆୟତ ଚିତ୍ର ତିଆରି କରିବା। ଦେଖ, ଏଠି 1 3 5 ଆଉ 6 7କୁ ନେଇକି କେମିତି ଖଞ୍ଜିଲେ ଆମେ ଗୋଟେ ଆୟତ ଚିତ୍ର ତିଆରି କରିବା। କିନ୍ତୁ ତୁମେ ପ୍ରକୃତରେ ଆଗ ପ୍ରଥମେ କାଟିକିରି ନିଜେ କରିବ, ଯଦି ଅସୁବିଧା ହେବ ତାହେଲେ ଏଇ ନମ୍ବରିଂ ଦିଆଯାଇଛି, ତୁମେ ଏଇ ନମ୍ବର ଅନୁଯାୟୀ ସଜାଡ଼ିବ। ଆଉ ତାପରେ 3 4 5କୁ ଦେଖ, ଦୁଇଟା ଛୋଟ ତ୍ରିଭୁଜ ଆଉ ବର୍ଗଚିତ୍ର, ଆକୁ ନେଇକି ଗୋଟେ ଆୟତ ଚିତ୍ର ତିଆରି କରାଯାଇଛି। ହେଲା, ତୁମେ ଏମିତି କାଟିକି ତୁମ ଖାତାରେ ତିଆରି କରିବ। ସେମିତି 3 ଓ 5 ଖଣ୍ଡକୁ ନେଇକରି ଗୋଟିଏ ତ୍ରିଭୁଜ ତିଆରି କରାଯାଇଛି। ଏଇଟା କେଉଁ ତ୍ରିଭୁଜ ସହିତ ସମାନ ହେଉଛି ନା 1 ନମ୍ବର ତ୍ରିଭୁଜ ସହିତ ସମାନ ହେଉଛି। ହେଲା, ଦେଖ, ସେମିତି ଆହୁରି ବି ପ୍ରଶ୍ନ ଅଛି। ଦେଖ, 1 3 5 ଖଣ୍ଡକୁ ନେଇକରି ଗୋଟିଏ ବର୍ଗଚିତ୍ର ତିଆରି କରିବାକୁ ଦେଇଛି। ଦେଖ, 1 3 5। ସେମିତି 2 3 ଆଉ 5କୁ ନେଇକି ଗୋଟେ ତ୍ରିଭୁଜ। ହେଲା, ଦେଖ, 2 3 5। ସେମିତି 1 6 2 3 ଆଉ 5, ଏଇଟା 6 2 3 5କୁ ନେଇ ବର୍ଗଚିତ୍ରଟିଏ ତିଆରି ହେଇଛି। ଆଉ 1ରୁ 7 ସବୁତକ ନେଇକରି ଗୋଟିଏ ତ୍ରିଭୁଜ ତିଆରି କରାଯାଇଛି। ଦେଖ, ହେଲା। ଆଚ୍ଛା, ବର୍ତ୍ତମାନ ଆମେ ସେ ଯେଉଁ ଛୋଟ ଛୋଟ ଖଣ୍ଡକୁ ନେଇକରି କିଛି ଆକୃତି ତିଆରି କରିପାରିବା, ବିଭିନ୍ନ ପ୍ରକାର ଚିତ୍ର। ଦେଖ, ତମ ତୃତୀୟ ଶ୍ରେଣୀ ବହିରେ ଥିଲା ମଣିଷର ଆକୃତିର ବିଭିନ୍ନ ପ୍ରକାର ଚିତ୍ର। ଦେଖ, ଆମେ କେମିତିଆ ଏଠି ନମ୍ବରିଂ କରାଯାଇଛି, ତମେ ଆଗ ଚେଷ୍ଟା କରିବ, ଯଦି ନହେବ ଦେଖିବ। ଏଠି ସବୁତକ ନମ୍ବରିଂ କରାହେଇଯାଇଛି। ନମ୍ବରିଂ ଚେଞ୍ଜ ଚେଞ୍ଜ କରିଦେଲେ ମଣିଷର ବିଭିନ୍ନ ପ୍ରକାର ଆକୃତି ମଧ୍ୟ ବଦଳି ଯାଉଛି। କେଉଁଠି ଚାଲୁଛି, କେଉଁଠି ଦୌଡ଼ୁଛି, କେଉଁଠି ଖେଳୁଛି। ଦେଖ, ହେଲା, ଭଲ କି ଦେଖ। ସେମିତି ଚତୁର୍ଥ ଶ୍ରେଣୀରେ ମଧ୍ୟ ସେମିତି ବିଭିନ୍ନ ପ୍ରକାର ଚିତ୍ର କରିବାକୁ ଦେଇଛି। ଦେଖ, ଏଇଟା ଗୋଟେ ବତକର ଚିତ୍ର, ଏଇଟା ଗୋଟେ ପକ୍ଷୀର ଚିତ୍ର, ଆଉ ଏଇଟା ପ୍ରିଜିମ୍, ଏଇଟା କୁକୁଡ଼ା। ତୁମେ ଆଗ ନିଜେ ତିଆରି କରିବ, ଯଦି ନ ଆସିବ ତାହେଲେ ଏଠି ନମ୍ବରିଂ ଅନୁଯାୟୀ ଆକୁ ସଜେଇକିରି ଏଇଭଳି ସଜେଇକି ତୁମ ଖାତାରେ ମାରିବ। ହେଲା, ଠିକ୍ ସେମିତି ଦେଖ, ଆ ଦେହରେ ଅଛି ମୂଷାର ଚିତ୍ର, ଏଇଟା ଗୋଟେ ବିଲେଇର ଚିତ୍ର, ଏଇଟା ଗୋଟେ ମହମବତୀର ଚିତ୍ର, ଏଇଟା ଗୋଟେ ବିଲେଇର ଚିତ୍ର, ଏଇଟା ଗୋଟେ ମଣିଷର ଚିତ୍ର, ଏଇଟା ବି ଗୋଟେ ମଣିଷର ଚିତ୍ର। ହେଲା, ଦେଖ, ସେମିତି ଏଥିରେ ମଧ୍ୟ ସେମିତି ବିଭିନ୍ନ ପ୍ରକାର ଚିତ୍ର କରାଯାଇଛି। ହେଲା, ଏଇଟା ଗୋଟେ ଠେକୁଆର ଚିତ୍ର, ଏଇଟା କଳକାରଖାନାର ଚିତ୍ର, ଏଇଟା ଗୋଟେ ଦୀପଦାନୀର ଚିତ୍ର, ଏଇଟା ଡଙ୍ଗାର ଚିତ୍ର, ଏଇଟା ଗୋଟେ ଘରର ଚିତ୍ର, ଏଇଟା ଗୋଟେ ଚଢ଼େଇଟେ ଉଡ଼ୁଥିବାର ଚିତ୍ର। ହେଲା, ଏମିତି ବିଭିନ୍ନ ପ୍ରକାର ପଶୁ ପକ୍ଷୀ ମଣିଷ ଆମେ ବହୁତ ପ୍ରକାର ଚିତ୍ର ଏଇ ଟ୍ୟାନଗ୍ରାମ ଚିତ୍ରରୁ ମଧ୍ୟ ତିଆରି କରିପାରିବା। ତୁମେମାନେ ନିଜେ ଘରେ ଏମିତି ବର୍ଗାକାର କାଗଜ ନେଇକରି ଆଗ 5 ଅଙ୍କ ବିଶିଷ୍ଟ ଏବଂ 7 ଅଙ୍କ ବିଶିଷ୍ଟ, 7 ଖଣ୍ଡ ବିଶିଷ୍ଟ ଆଉ 5 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ ତିଆରି କରିବ। ତାପରେ ତାକୁ ବିଭିନ୍ନ ରଙ୍ଗର ତିଆରି କରିବ। ତାପରେ ତାକୁ ଖଞ୍ଜିକିରି ବିଭିନ୍ନ।